ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ନମ୍ବର 1, ଆସିଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ନକ୍ସା। ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପର ନକ୍ସା ପ୍ରସ୍ତୁତ ହୋଇଛି। 26 କିଲୋମିଟର ଏହି ରୁଟ୍ରେ ମୋଟ 20ଟି ଷ୍ଟେସନ ରହିବ। ନମ୍ବର 2, ଏଣିକି ଆନନ୍ଦ ବଜାରରେ ଲାଗିବ ଅବଢ଼ା ଦର। ମହାପ୍ରସାଦର ଦର ତାଲିକା ବା ରେଟ୍ ଚାର୍ଟ ଖର୍ଚ୍ଚକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରନ୍ଧାଯିବା ପରେ ହୋଇଥିବା ଖର୍ଚ୍ଚକୁ ଆଧାର କରି ଏକ ରେଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ମହାପ୍ରସାଦ ବିକ୍ରି ନେଇ ପ୍ରାଥମିକ ସ୍ତରର ଦର ତାଲିକା ପ୍ରଦାନ କରିଛନ୍ତି ଶ୍ରୀମନ୍ଦିରର ସୁଆର। ନମ୍ବର 3, ବରଗଡ଼ ଜିଲ୍ଲାବାସୀଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ତିନୋଟି ବୃହତ ସେତୁ ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, ଚନ୍ଦ୍ରଯାନ 3 ପାଇଁ ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରଯାନ 3 ଏବେ ତାର ସବୁଠୁ କଠିନ ପର୍ଯ୍ୟାୟକୁ ପ୍ରବେଶ କରିବାକୁ ଯାଉଛି। ଆଜି ଚନ୍ଦ୍ରଯାନ 3କୁ ସଫଳତାର ସହିତ ଚନ୍ଦ୍ର ଶେଷ ପାର୍କିଂ କକ୍ଷପଥକୁ ନେଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ନମ୍ବର 5, ଭିଜିବ ଓଡ଼ିଶା। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 18 ତାରିଖ ବେଳକୁ ଲଘୁଚାପ ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ସାପ ବିଷ ରାକେଟର ପର୍ଦ୍ଦାଫାଶ ହୋଇଛି। ଚାନ୍ଦିପୁର ବନ ବିଭାଗକୁ ବଡ଼ ସଫଳତା ମିଳିଛି। ରାଜ୍ୟ ବାହାରକୁ ବିଷଧର ସାପ ଚାଲାଣ ବେଳେ ରେଡ୍ କରି ତିନି ଜଣଙ୍କୁ ଗିରଫ କରିଛି ବନ ବିଭାଗର ସ୍ପେଶାଲ ସ୍କ୍ୱାଡ। ଏହା ସହ 26ଟି ବିଷଧର ସାପ ଜବତ କରିଛି। ନମ୍ବର 7, ଚଳିତ ମାସ ଶେଷ ଆଡ଼କୁ ଦିଲ୍ଲୀ ଯାଇପାରନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟରେ ଆଗୁଆ ନିର୍ବାଚନ ଓ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ନମ୍ବର 8, କେନ୍ଦ୍ର ଅର୍ଥ ଓ କର୍ପୋରେଟ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗୁରୁବାର ପୁରୀ ଓ ଭୁବନେଶ୍ୱରଠାରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତାଙ୍କ ସହ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ଉଭୟ କେନ୍ଦ୍ରମନ୍ତ୍ରୀ ଦେଶର ଐତିହ୍ୟ ଓ ପ୍ରଗତି ପ୍ରତି ସମର୍ପିତ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଯୋଗଦେବେ। ନମ୍ବର ପିଏମ୍ ଇ ବସ୍ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟରେ ଏହି ନିଷ୍ପତ୍ତି ହୋଇଥିବା ନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ବୁଧବାର ସୂଚନା ଦେଇଛନ୍ତି। ଇଲେକ୍ଟ୍ରିକ ବସ୍ ସେବା ଯୋଜନା ଲାଗି ସରକାର 57,613 କୋଟି ଟଙ୍କା ଅର୍ଥ ମଞ୍ଜୁରୀ କରିଛନ୍ତି। ଏହାଦ୍ୱାରା ଦେଶରେ 10,000 ବିଦ୍ୟୁତ ଚାଳିତ ବସ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ନମ୍ବର 10, ଆସନ୍ତା 18 ତାରିଖରେ 314 ବ୍ଲକ ଘେରିବ କଂଗ୍ରେସ। ନଅ ଦଫା ଦାବି ନେଇ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ। ନିଯୁକ୍ତି, ପିସି କାରବାର ଓ ବିଦ୍ୟୁତ କାଟ ବନ୍ଦ ସମେତ କଂଗ୍ରେସର ନଅ ଦଫା ଦାବି ରହିଛି। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 11, ପ୍ରସିଦ୍ଧ ପତ୍ରିକା ଫେମିନା କଭର ପେଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେମିନା ମାଗାଜିନ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ସ୍ୱତନ୍ତ୍ର ଷ୍ଟୋରି କରିଛି। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କୁ ଏହି ମାଗାଜିନ୍ ଅଗଷ୍ଟ ଏଡିସନ କଭର ପେଜରେ ସ୍ଥାନ ଦେଇଛି। ଟାଇମ୍ସ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ବିନୀତ ଜୈନ ରାଷ୍ଟ୍ରପତିଙ୍କୁ ଭେଟି ଏହାର ପ୍ରଥମ କପି ପ୍ରଦାନ କରିଛନ୍ତି। ନମ୍ବର 12, ବଢ଼ିଲା ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଅବଧି। ଅଗଷ୍ଟ 22 ଯାଏ ପଞ୍ଜୀକରଣ କରିପାରିବେ ଖରିଫ ଚାଷୀ। ସବୁ ଜିଲ୍ଲାପାଳ ଓ ସମବାୟ ସମିତିକୁ ଯୋଗାଣ ବିଭାଗର ନିର୍ଦ୍ଦେଶ। ସେପ୍ଟେମ୍ବର 30 ସୁଦ୍ଧା ଚୂଡ଼ାନ୍ତ ତାଲିକା ଦାଖଲ ପାଇଁ ନିର୍ଦ୍ଦେଶ। ନମ୍ବର 13, ବଢୁଛି କଳା ମହାବଳଙ୍କ ସଂଖ୍ୟା। ଶିମିଳିପାଳରେ ବଢି ଚାଲିଛି କଳା ମହାବଳ ବାଘଙ୍କ ସଂଖ୍ୟା।